ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ହେଉ ବା ଯେଉଁଗୁଡ଼ିକ ଜରୁରୀ ନଥିବା ଭଳି ପ୍ରତୀୟମାନ ହେଉଛି, ଯାହାକୁ ଲିଷ୍ଟ ଆଉଟ୍ କରିବା କଷ୍ଟକର ବ୍ୟାପାର ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ। 25 ମାର୍ଚ୍ଚରେ ସେ ଏ ଚିଠିଟି ସେ ଲେଖିଥିଲେ କେନ୍ଦ୍ର ସରକାରଙ୍କ ନିକଟକୁ, ତାର ପ୍ରତ୍ୟୁତ୍ତର ବୋଲି କୁହାଯାଇପାରିବ, ଯେଉଁଥିପାଇଁ କେନ୍ଦ୍ର ସରକାର ମଧ୍ୟ ତା ଉପରେ ମୋହର ମାରିଛନ୍ତି, କାରଣ ମାଲ ପରିବହନ ଅର୍ଥାତ୍ ଲୋକଙ୍କ ନିକଟରେ ସୁରୁଖୁରୁରେ ଜିନିଷପତ୍ର ପହଞ୍ଚି ପାରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁଧାକର ପଣ୍ଡା ଆମ ସହିତ ରହିଛନ୍ତି, ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଏବଂ ତାର ଉତ୍ତର ବୋଲି ଆମେ କହିପାରିବା, ଯେଉଁ ଆଧାରରେ ଆମେ କହିପାରିବା ଯେ ଲୋକଙ୍କ ନିକଟରେ ସୁରୁଖୁରୁରେ ସହଜରେ ଜିନିଷପତ୍ର ପହଞ୍ଚାଯାଇପାରିବ, ତାପରେ ମାନେ ଗୁରୁତ୍ୱାରୋପ କରାଯାଇଛି, ଯେଉଁଥିପାଇଁ ଜରୁରୀ ଏବଂ ଜରୁରୀ ନଥିବା ଜିନିଷ ଭିତରେ ଫରକ ବା ପ୍ରଭେଦ ଦେଖାଯାଉ ନାହିଁ।
ନାଇଁ, ଦେଖନ୍ତୁ, ଏସବୁ ବିଷୟରେ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ନଜର ରଖିଥିଲା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏଇ ଯୋଉ ଗାଡି ଗୁଡ଼ିକ ଅଟକି ଥିଲା ଏବଂ ତତ୍ସଂଲଗ୍ନ ତତ୍ସତ୍ତ୍ୱ ଯୋଉ ସମସ୍ୟା ଗୁଡ଼ିକ ଆସିଥିଲା, ତାକୁ ମଧ୍ୟ ଅତି ପ୍ରାଞ୍ଜଳ ଭାବରେ ରାଜ୍ୟ ସରକାରଙ୍କର ସରକାରୀ ପ୍ରଶାସନିକ ଅଧିକାରୀଙ୍କ ପାଖରେ ରଖିଥିଲା ଏବଂ ତାର ପରିଣାମ ସ୍ୱରୂପ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ଆମର ଯୋଉ ନ୍ୟାସନାଲ ଫୋରମ ଅଛି ବ୍ୟବସାୟୀ ସଂଘର, ସିଏ ମଧ୍ୟ ଆକୁ କେନ୍ଦ୍ର ସରକାରଙ୍କ ପାଖରେ ପ୍ରପର ଭାବରେ ଉପସ୍ଥାପନା କରିଥିଲେ। ଯାହା ହଉ, ଶେଷରେ ରାଜ୍ୟ ସରକାରଙ୍କର ଦାବି ଏବଂ ଆମର ପ୍ରଚେଷ୍ଟା ଯୋଗୁଁ ସରକାର ଏଇ ଏସେନ୍ସିଆଲ ନନ୍ ଏସେନ୍ସିଆଲ ଯୋଉ କଟକଣା ଥିଲା ତାକୁ ଉଠେଇ ଦେଇଛନ୍ତି।
ତ ବର୍ତ୍ତମାନ ସମୟରେ ଯୋଉ କଥା କୁହାଯାଉଛି ଶ୍ରୀଯୁକ୍ତ ପଣ୍ଡା, ଯେ ବର୍ତ୍ତମାନ ସମୟରେ କଷ୍ଟକର ବ୍ୟାପାର ଯେ ଯୋଉ ଯେମିତି ମାନେ ମୁଖ୍ୟମନ୍ତ୍ରୀ ଲେଖିଥିଲେ, "It is difficult to prepare a comprehensive list of essential and non essential goods", ଅର୍ଥାତ୍ କୋଉଟା ଜରୁରୀ, କୋଉଟା ଜରୁରୀ ନୁହେଁ, ତା ଭିତରେ ପ୍ରଭେଦ ବାହାର କରିବା ନିଶ୍ଚିତ କଷ୍ଟକର ବ୍ୟାପାର। ଏବଂ ଯେତେବେଳେ ଯେଉଁଗୁଡ଼ିକ ମାନେ ତ୍ୱରିତ ଢଙ୍ଗରେ ଜରୁରୀ ବୋଲି ବିବେଚନା କରାଯାଉଛି, ସେ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି, ଅନ୍ୟ ଗୁଡ଼ିକ ଅଟକି ରହୁଥିଲା ଏବଂ କିଲୋମିଟର କିଲୋମିଟର ବ୍ୟାପୀ ଅଟକି ରହୁଥିଲା, ଯାହାଫଳରେ ପରିବହନ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ ହେଉଥିଲା। ତେଣୁ ଲୋକଙ୍କ ନିକଟରେ ମାଲ ପହଞ୍ଚିବାରେ ଅସୁବିଧା ହେଉଥିଲା। ବର୍ତ୍ତମାନ ସେଥିରେ ସ୍ୱାଭାବିକତା ଆସିବ।
ନାଇଁ, ସ୍ୱାଭାବିକତା ଆସିଛି, କିନ୍ତୁ କଥା ହଉଛି ସେତେବେଳେ ଯେହେତୁ ଏସେନ୍ସିଆଲ କମୋଡିଟିକୁ କେବଳ ପରମିଶନ ମିଳୁଥିଲା, ତେଣୁ ଗାଡି ଗୁଡ଼ିକ ଅନଲୋଡ ହେଇସାରିଲା ପରେ ଆଉ କୌଣସି ଭଡା ତାଙ୍କୁ କୌଣସି ମାଲ ମିଳୁନଥିଲା। ତେଣୁ ସେମାନେ ଯିବା ଆସିବା ଉଭୟର ଭଡା ସେମାନେ କ୍ଲେମ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ବର୍ତ୍ତମାନ ଏଇଟାକୁ ଏସେନ୍ସିଆଲ ନନ୍ ଏସେନ୍ସିଆଲ ରୁ ବାଦ ଦେଲେ ଏବଂ ସବୁ ଗାଡି ଗୁଡ଼ିକ ଯିବା ଆସିବା କରିପାରିବାର ଯୋଉ ସରକାର କଟକଣା ଉଠିଲା, ତେଣୁ ଏଇ ଯୋଉ ଭଡାରେ ଅତ୍ୟଧିକ ଚାପ ଥିଲା ତାହା ଉଠିଗଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ ସମସ୍ୟା ହଉଛି ବିଭିନ୍ନ ସ୍ଥାନରେ ଶ୍ରମିକ ସମସ୍ୟା ଏବଂ କର୍ମଚାରୀ ସମସ୍ୟା। ବର୍ତ୍ତମାନ ଯୋଉ ପ୍ରକାର ହେଇଛି, କର୍ମଚାରୀ ମଧ୍ୟ ମାନେ ଆସିପାରୁନାହାନ୍ତି ବା ଅନେକ କର୍ମଚାରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଜାଣି ଶୁଣିକିରି ସରକାରୀ କୋହଳତାର ସୁଯୋଗ ନେଇକିରି ତାର ଅପବ୍ୟବହାର କରୁଛନ୍ତି।
ମାନେ କିଭଳି ଭାବରେ ଆପଣ ଜଣେ ମାନେ ପ୍ରତିଷ୍ଠିତ ବ୍ୟବସାୟୀ, ଆପଣ କଣ ମତ ରଖୁଛନ୍ତି ଯେ କିଭଳି ଭାବରେ ଶ୍ରମିକ ସମସ୍ୟା ବର୍ତ୍ତମାନ ଉଭା ହେଇଛି ବ୍ୟବସାୟୀଙ୍କ ନିକଟରେ?
ଦେଖନ୍ତୁ, ବର୍ତ୍ତମାନ ଯେତେ ଶ୍ରମିକ ଥିଲେ, ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ କହିଛନ୍ତି ଯେ ଯୋଉ ଶ୍ରମିକମାନେ କାମ କରୁଥିଲେ ତାର ସମ୍ପୂର୍ଣ୍ଣ ଦରମା ସମ୍ପୃକ୍ତ ବ୍ୟବସାୟୀ ବା ସଂସ୍ଥା ଦେବାକୁ ବାଧ୍ୟ। ତାର ସୁଯୋଗ ସେମାନେ ନଉଛନ୍ତି ଏବଂ ବିଭିନ୍ନ ଆଳ ଦେଖେଇ ବିଭିନ୍ନ ନିଜ ଗାଁ ଗଣ୍ଡାରେ ଯାଇକି ରହୁଛନ୍ତି। କୌଣସି ଶ୍ରମିକ ଜିନିଷ ଅନଲୋଡ କରିବା ପାଇଁ, ଲୋଡ କରିବା ପାଇଁ ରହିବାକୁ ନାହିଁ।
ମାନେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ସ୍ଥିତିର ସେମାନେ ସୁଯୋଗ ବା ୟାର ସୁବିଧା ନେବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ସେମାନେ ତାର ଦୁରୁପଯୋଗ କରୁଛନ୍ତି। ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଆଭିମୁଖ୍ୟ ଥିଲା ଅଲଗା, କିନ୍ତୁ ଏମାନେ ତାର ଦୁରୁପଯୋଗ କରୁଛନ୍ତି, ଯାହାଦ୍ୱାରା କି ଅନେକ ଜାଗାରେ ଅନେକ ମାନେ ଦୋକାନ ବଜାର ଖୋଲିବାକୁ ପରମିଶନ ଥିଲେ ମଧ୍ୟ ଏସେନ୍ସିଆଲ କମୋଡିଟି ଦୋକାନ ବନ୍ଦ ହେବାକୁ ବାଧ୍ୟ ହଉଛି, ଯେତେବେଳେ କି ଷ୍ଟାଫ ନଥାଉଛନ୍ତି। ଦ୍ୱିତୀୟ କଥା ହଉଛି, ଲେବର ନଥିବା ଯୋଗୁଁ ମଧ୍ୟ ଗାଡି ଗୁଡିକ ଯିବା ଆସିବା କଲେ ମଧ୍ୟ ଗାଡି ଗୁଡିକ ଡେଷ୍ଟିନେସନରେ ପହଞ୍ଚିଲା ପରେ ତାର ଅନଲୋଡ କରିବା ଏବଂ ପୁଣି ତାକୁ ଲୋଡ କରିକି ଅନ୍ୟ ରାଜ୍ୟକୁ ପଠେଇବା, ଅନ୍ୟ ଡେଷ୍ଟିନେସନକୁ ପହଞ୍ଚେଇବା, ଏଇ ଯୋଉ କାମ ଇଏ ବଡ କଷ୍ଟକର ହେଇ ପଡୁଛି। ତେଣୁ ଏ ପରିସ୍ଥିତିରେ ଏଇ ଯୋଉ ଲେବର ସମସ୍ୟା ଯଦି ଗୋଟେ ତାର ଠିକ ଭାବରେ ସମାଧାନ ନ କରାଯାଏ, ତାହେଲେ ମାଲ ଆସିଲେ ମଧ୍ୟ ଅନଲୋଡ କରିବା ଅସମ୍ଭବ ହେଇପଡିବ।
ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ଯେଉଁ ଶ୍ରମିକମାନେ ଯେଉଁ ସ୍ଥାନରେ ରହିଛନ୍ତି ସେମାନେ ସେଇଠି ହିଁ ରହିଥାନ୍ତୁ ଏବଂ ସେମାନେ ଯେଉଁ ପ୍ରକାରର ମାନେ ଅନେକ ସମୟ ନିବେଦନ କରୁଛନ୍ତି ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଯେ ଆମେ ଏଇ ଜାଗାରେ ଫସି ଯାଇଛୁ, ଆମକୁ ଉଦ୍ଧାର କରାଯାଉ। ଆଉ ଯେତେବେଳେ ଲକଡାଉନ ଘୋଷଣା କରାଯାଇଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ଯେଉଁମାନେ ଯେଉଁ ସ୍ଥାନରେ ରହିଛନ୍ତି ସେଇ ସ୍ଥାନରେ ହିଁ ରୁହନ୍ତୁ, କାରଣ ଯଦି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା ତାହେଲେ ଆମ ପାଇଁ ଇଏ ଆତ୍ମଘାତୀ ହୋଇପାରେ। ବର୍ତ୍ତମାନ ତେଣୁ ସେଇ କଥାକୁ ଧୀରେ ଧୀରେ ବୋଧହୁଏ ବୁଝିବାର ଆବଶ୍ୟକତା ରହିଛି ଏବଂ ସେ କ୍ଷେତ୍ରରେ ରାଜ୍ୟ ସରକାର ଗୁଡ଼ିକର ସହଯୋଗିତାର ମଧ୍ୟ ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ସହଯୋଗ ମଧ୍ୟ କରୁଛନ୍ତି ଏବଂ ସେମାନେ କିଭଳି ଏଠି ରହିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସତ୍ତ୍ୱେ ଏହାର ପ୍ରତିଫଳନ ଆପଣ ଦେଖୁନାହାନ୍ତି ପଡୁଛି ବୋଲି?
ଦେଖନ୍ତୁ, ଅନେକ ଜାଗାରେ ଯୋଉ ଶ୍ରମିକ ମାନେ କାମ କରୁଛନ୍ତି, ସେଇଠି ମଧ୍ୟ ଅନେକ ଜାଗାରେ ସେମାନଙ୍କର ମାନେ କ୍ୟାଣ୍ଟିନର ମେସ୍ ର ବ୍ୟବସ୍ଥା ମଧ୍ୟ ଅନେକ ଜାଗାରେ ଅଛି। ଖାଇବା ପିଇବାର ଅନେକ ଜାଗାରେ ମଧ୍ୟ ମାଲିକ ମାନେ ତାକୁ ମଧ୍ୟ ଦଉଛନ୍ତି। ତଥାପି ମଧ୍ୟ ଲୋକଙ୍କର କଥା ହଉଛି, ଅନେକ ସମୟରେ ଅନେକ ବାହାନାବାଜି କରୁଛନ୍ତି। ଆମ ଘରେ ମୋ ପରିବାରରେ ସମସ୍ତେ କାନ୍ଦୁଛନ୍ତି, ମୋ ପରିବାରରେ ବ୍ୟସ୍ତ ହଉଛନ୍ତି, ମତେ ଗାଁକୁ ଆଉ ଛାଡିବେନି, ତେଣୁ ମୁଁ ଯିବାକୁ ପଡିବ, ଏବଂ ଏମିତି ହଉଛି, ଲୁଚିକିରି ମଧ୍ୟ ପଳଉଛନ୍ତି।
ତେଣୁ ଯୋଉଠି ଶ୍ରମିକମାନେ ବର୍ତ୍ତମାନ ପୁରା ବ୍ୟବସ୍ଥାର ମୂଳ ମେରୁଦଣ୍ଡ ଆମେ କହିପାରିବା, ତେଣୁ ସେ କ୍ଷେତ୍ରରେ ଯଦି ସେମାନେ ବୁଝିବେ ନାହିଁ ଏବଂ ଇଏ ବ୍ୟବସ୍ଥାର ଯେଉଁ ସୁବିଧାଟି ସେମାନଙ୍କୁ ଦିଆଯାଇଛି ତାର ଦୁରୁପଯୋଗ କରିବେ, ତାହେଲେ ଇଏ ଗୋଟେ ଚିନ୍ତାଜନକ ବିଷୟବସ୍ତୁ ଏବଂ ୟାକୁ କେମିତି ରୋକାଯାଇପାରିବ? ଏଠି ଶ୍ରମିକ ଶକ୍ତିମାନେ, ଯେଉଁ ଶ୍ରମିକ ନେତାମାନେ ରହିଛନ୍ତି, ସେମାନେ ଆତ୍ମମନ୍ଥନ ଆତ୍ମଚିନ୍ତନ କରିକି ମାନେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏ ପ୍ରକାର ସ୍ଥିତିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ବିରୋଧରେ ସେମାନେ ଚାହିଁଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ। ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟରେ ଏ କଥା ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ।